ଯେଉଁ ଔଷଧ କମ୍ପାନୀ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ଦେଖାଇବେ, ସେମାନଙ୍କୁ ସର୍ବାଧିକ ପ୍ରୋତ୍ସାହନ ଦିଆଯିବ। ତାଙ୍କୁ ଓଡ଼ିଶାରେ ଜ୍ୱାଇଁ ପୁଅ ଭଳି ବ୍ୟବହାର କରାଯିବ। କାରଣ ସର୍ବାଧିକ ଔଷଧ କମ୍ପାନୀ ହିମାଚଳ ପ୍ରଦେଶ ଓ ସିକିମ୍ରେ ତାଙ୍କର ଶିଳ୍ପ ପ୍ରତିଷ୍ଠା କରିଛନ୍ତି। କାରଣ ହେଉଛି ଏହା, ସେଠାରେ କେନ୍ଦ୍ର ଇନକମ୍ ଟ୍ୟାକ୍ସରେ 30% ରିହାତି ପ୍ରଦାନ କରୁଛନ୍ତି, ଯାହାକି ଓଡ଼ିଶାରେ ନାହିଁ। ଯେଉଁଥିପାଇଁ ଔଷଧ କମ୍ପାନୀ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ପ୍ରକାଶ କରିନାହାନ୍ତି। ଏନେଇ ଗୃହକୁ ଅବଗତ କରିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ।
ଫାର୍ମା ସେକ୍ଟରକୁ ଆମର ଇଣ୍ଡଷ୍ଟ୍ରିଆଲ ପଲିସି IPR 2022ରେ ଥ୍ରଷ୍ଟ ଏରିଆରେ ରଖାହେଇଛି, ଅର୍ଥାତ୍ ଅଗ୍ରାଧିକାର ସେକ୍ଟର ରଖାହେଇଛି। କିନ୍ତୁ ଯେଉଁ କଥା କହୁଛେ, ପାର୍କ କରିକି ନିର୍ଦ୍ଦିଷ୍ଟ ଭାବରେ ଡାକିବା କଥା ଯେଉଁଟା କହୁଛି, ତା ଦେହରେ ଅଲଗା କେତେଟା ବେନିଫିଟ୍ ହେଉଛି, ଯେଉଁଟାକି ଆମ ରାଜ୍ୟରେ ଆମେ ଯେତିକି ବେନିଫିଟ୍ ଦେଉଛୁ ତା ଚେ ଯଥେଷ୍ଟ ଅଧିକା ହିମାଲୟାନ ଷ୍ଟେଟ୍ ରାଜ୍ୟମାନଙ୍କରେ କେନ୍ଦ୍ର ସରକାର ଦେଉଛନ୍ତି। ଯଥାକି ଉଦାହରଣ ସ୍ୱରୂପ ସବୁଠୁ ବଡ଼ ଉଦାହରଣ ହେଉଛି, ଯେଉଁଟାକି ଆମ ହାତ ପାଇବ ନାହିଁ, ହେଉଛି ଇନକମ୍ ଟ୍ୟାକ୍ସରେ 30% ରିବେଟ୍। ନା, income tax does not fall under state subject, I can't do anything about it. G ନାଇଁ, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଲିସି। ସେଇଠି ଆମେ ମାଡ଼ ଖାଇଯାଉଛୁ। କେଉଁଠି? ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ଯେଉଁ ପରିମାଣଟା ଦିଆହେଉଛି। ଦେଖନ୍ତୁ, ଆଜି ଯଦି ତାରିଖରେ ଭାରତବର୍ଷ ସର୍ବାଧିକ ଫାର୍ମାସ୍ୟୁଟିକାଲ ହବ୍ ଯେଉଁଟା କୁହାଯିବ, that is Himachal Pradesh and Sikkim. Because of the Himalayan state, they are getting that kind of benefit from the Government of India, ଯାହାଫଳରେ କି ଆମ ଏଣ୍ଟାୟାର ଦେଶର କଞ୍ଚାମାଲ ସେଠିକି ଯାଉଛି। ସେଠୁ ଯାହାଦ୍ୱାରା କି ଜିଏସଟିରେ ମଧ୍ୟ ଆମର ଲସ୍ ହେଉଛି। କି ଉତ୍ପାଦିତ ଷ୍ଟେଟ୍ ଦେବ, ଅନ୍ୟମାନଙ୍କ ପାଖରେ ନାହିଁ, ଆମେ କନଜ୍ୟୁମର ଷ୍ଟେଟ୍ ହେଇଯାଉଛୁ। ତେଣୁ ସେଟା ଆମ ଲକ୍ଷ୍ୟରେ ଅଛି। ଆମେ ଥ୍ରଷ୍ଟ ଏରିଆରେ ସେଇଥିପାଇଁ ରଖିଛୁ, ଫାର୍ମାସିଷ୍ଟ ଯିଏ ଆସିବ ତାକୁ ଆମେ ଯେତେ ରିହାତି ଦେଇକି ଯେତେ ଜୋଇଁ ପୁଅ କରି ରଖିବା ପାଇଁ ଚେଷ୍ଟା କରିବୁ।
ଲକ୍ଷ୍ମୀଧର ମହାପାତ୍ର ଆମ ସହଯୋଗୀ ବର୍ତ୍ତମାନ ସହିତ ଫୋନ୍ରେ ଯୋଡ଼ିଛନ୍ତି। ଲକ୍ଷ୍ମୀଧର, ଯେଉଁ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଯେଉଁ ଅବଗତ କରାଇଛନ୍ତି ଗୃହକୁ ଯେଉଁ ବିଷୟରେ, ଫାର୍ମା କମ୍ପାନିଜ୍ ମାନଙ୍କ ବିଷୟରେ ଏବଂ ଯେଉଁ ପ୍ରସ୍ତାବ ରଖୁଛନ୍ତି, ନିଶ୍ଚିତ ଭାବେ କହିପାରିବେ ଏହା ଦ୍ୱାରା କେତେ ବେନିଫିଟେଡ୍ ହୋଇପାରିବ ଓଡ଼ିଶା?
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ଆମ ସୀମାବର୍ତ୍ତୀ ଜିଲ୍ଲା ମାନଙ୍କରେ, ଆନ୍ଧ୍ରପ୍ରଦେଶ ହୁଅନ୍ତୁ କିମ୍ବା ଆଉ କୌଣସି ରାଜ୍ୟ ଦେଖନ୍ତୁ, ସୀମାବର୍ତ୍ତୀ ରାଜ୍ୟମାନେ ଅଛନ୍ତି, ସେଥିରେ ଯେତିକି ଫାର୍ମାସ୍ୟୁଟିକାଲ ଶିଳ୍ପ ପ୍ରତିଷ୍ଠା ହେଇଛି, ରାଜ୍ୟରେ ଗୋଟିଏ ବି କୌଣସି ପ୍ରକାର ଫାର୍ମାସ୍ୟୁଟିକାଲ କମ୍ପାନୀ ତାଙ୍କ ଶିଳ୍ପ ପ୍ରତିଷ୍ଠା କରିନାହାନ୍ତି। ଏବଂ ଔଷଧ ଉପରେ ସବୁବେଳେ ଆମେ ବାହାରୁ ହିଁ ଆମଦାନୀ କରି ଆସୁଛୁ। ବାହାରେ ସବୁ ରାଜ୍ୟମାନେ କମ୍ପାନୀ ଖୋଲାଯାଇଛି, ସେଠୁ ଆମର ଓଡ଼ିଶାକୁ ସବୁବେଳେ ଔଷଧ ଆସେ। ତ ରାଜ୍ୟ ସରକାର ମଧ୍ୟ ଏଇ ଫାର୍ମାସ୍ୟୁଟିକାଲ କିଭଳି ବଡ ବଡ କମ୍ପାନୀ ମାନେ, ଯୋଉ ବ୍ରାଣ୍ଡେଡ କମ୍ପାନୀ ଅଛନ୍ତି, ସେମାନେ କେମିତି ଆସି ଏଠି ଶିଳ୍ପ ପ୍ରତିଷ୍ଠା କରିବେ, ସେଥିପାଇଁ ଶିଳ୍ପ ନୀତିରେ ମଧ୍ୟ ଅଗ୍ରାଧିକାର ଦେଇଛନ୍ତି ଫାର୍ମାସ୍ୟୁଟିକାଲ ସେକ୍ଟର। ଯେହେତୁ ହିମାଚଳ ଏବଂ ସିକିମରେ ଇନକମ ଟ୍ୟାକ୍ସରେ 30% ରିହାତି ଦଉଛନ୍ତି, ସେଥିପାଇଁ ସେଠି କମ୍ପାନୀ ମାନେ ଆଗ୍ରହ ହଉଛନ୍ତି ଶିଳ୍ପ ପ୍ରତିଷ୍ଠା କରିବାକୁ। କାରଣ ଇନକମ ଟ୍ୟାକ୍ସ ପୁରାପୁରି ଭାବେ ଭାରତ ସରକାର ନିର୍ଦ୍ଧାରିତ କରନ୍ତି, ତେଣୁ ସେମାନେ ହିଁ ଯାହା ନିଷ୍ପତ୍ତି ନେଇପାରିବେ। ଯୋଉଥିପାଇଁ ସେମାନେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ଦେଖାଉନାହାନ୍ତି। କିନ୍ତୁ ରାଜ୍ୟ ସରକାର ଏଥର ଯୋଉ ଫାର୍ମାସ୍ୟୁଟିକାଲ କମ୍ପାନୀ ମାନଙ୍କ ପାଇଁ ଯୋଉ ଶିଳ୍ପ ନୀତି ଘୋଷଣା କରିଛନ୍ତି, ସେଥିରେ ଅନେକ ପ୍ରୋତ୍ସାହନ ଦେଇଛନ୍ତି। ମାଗଣାରେ ଜମି ଦେବେ, ସବୁ ଇନଫ୍ରାଷ୍ଟ୍ରକ୍ଚର ଯୋଗେଇ ଦେବେ ଏବଂ ରିହାତି ଦରରେ ଇଲେକ୍ଟ୍ରି ଦେବେ। ତେଣୁ ଏସବୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ରାଜ୍ୟ ସରକାର ଯୋଉ ଫାର୍ମାସ୍ୟୁଟିକାଲ କମ୍ପାନୀ ମାନେ ରାଜ୍ୟରେ ଆସିକି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସିଧାସଳଖ ଆଜି ପ୍ରତାପ ଦେବ କହିଛନ୍ତି ତାଙ୍କୁ ଜ୍ୱାଇଁ ପୁଅ ଭଳି ରଖିବା ପାଇଁ ଆମେ ରଖିବୁ ରାଜ୍ୟ ସରକାର। କାରଣ ଯେହେତୁ ଅଲଗା ରାଜ୍ୟମାନଙ୍କରେ ଅନେକ ଭାରତ ସରକାର ପ୍ରୋତ୍ସାହନ ଦଉଛନ୍ତି, ତାହା ରାଜ୍ୟରେ ନାହିଁ। ତେଣୁ ସେଇଥିପାଇଁ ରାଜ୍ୟ ସରକାର ତାଙ୍କୁ ସମସ୍ତ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦେବେ, ଯାହାଫଳରେ ସେମାନେ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା ସୁବିଧା ହବ, ଲାଭଜନକ ହବ। ସେଇଥିପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କାରଣ ଆପଣ ଜାଣିଥିବେ, ରାଜ୍ୟ ସୀମାରେ ଥିବା ରାଜ୍ୟମାନଙ୍କରେ, ସୀମାନ୍ତ ରାଜ୍ୟମାନଙ୍କରେ ଅନେକ ଫାର୍ମାସ୍ୟୁଟିକାଲ କମ୍ପାନୀ ଅଛି, ଯେତେବେଳେ କି ରାଜ୍ୟରେ ଗୋଟିଏ ବି ମଧ୍ୟ ନାହିଁ। ସ୍ୱଚ୍ଛ।
ନିଶ୍ଚିତ ଭାବେ। ତେଣୁ ଯେଉଁ ରହିଛି ପ୍ରସ୍ତାବ ରହିଛି, ଚେଷ୍ଟା କରାଯିବ ଯେ କେମିତି ଫାର୍ମା କମ୍ପାନିଜ୍ ମାନେ ଏଠୁକୁ ଆସିବେ। ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସବୁ ସୂଚନା ପାଇଁ। ଭବିଷ୍ୟତ ପ୍ରତିନିଧି ଲକ୍ଷ୍ମୀଧର ଆମ ସହିତ ଆଲୋଚନା କରୁଥିଲେ ଯେ ସର୍ବାଧିକ ଔଷଧ କମ୍ପାନୀକୁ କେମିତି ଓଡ଼ିଶାକୁ ଅଣାଯାଇପାରିବ, 30% ଟ୍ୟାକ୍ସ ସେମାନଙ୍କୁ ରିଲାକ୍ସେସନ୍ କରାଯାଇପାରିବ, ଏଭଳି ମଧ୍ୟ ସୁଯୋଗ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଏକଥା ଗୃହକୁ ଅବଗତ କରାଇଛନ୍ତି।